ଦେଖନ୍ତୁ, ଜାମ୍ମୁ କାଶ୍ମୀରର ପହଲଗାମଠାରେ ପର୍ଯ୍ୟଟକମାନଙ୍କୁ ଗୁଳି କରି ଯେଉଁ ଆତଙ୍କବାଦୀ ମାନେ ହତ୍ୟା କଲେ, ତାର ପ୍ରତିବାଦରେ ଆଜି ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ତରଫରୁ ଗୋଟେ ମହମବତୀ ଶୋଭାଯାତ୍ରା କରିଛୁ। ଆଉ ଯେଉଁ ଆହତ ଯେଉଁମାନେ ଅଛନ୍ତି, ତାଙ୍କର ସେ କେମିତି ଶୀଘ୍ର ଆରୋଗ୍ୟ ହେବେ, ତା ପାଇଁ ବି ଆଶୁ ଆରୋଗ୍ୟ କାମନା କଲୁ। ଏ ଯେଉଁ ଆତଙ୍କବାଦ ଚାଲିଛି, ତାହାର କେମିତି ଶୀଘ୍ର ଶେଷ ହେବ, ସେଥିଲାଗି ବି ଆମେ ଗୋଟେ ଆମ ଦେଶ, ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ବୈଦେଶିକ ମନ୍ତ୍ରୀ ଅଛନ୍ତି, ସେମାନେ ବି ଚେଷ୍ଟା ଚଳାଇଛନ୍ତି। ଆଉ ଯେଉଁମାନେ ଆଜି ସେଇ 22 ତାରିଖ ଦିନ ନିହତ ହେଇଛନ୍ତି, ଆମ ଅଞ୍ଚଳର, ଆମ ଓଡ଼ିଶାର ପ୍ରଶାନ୍ତ ଶତପଥୀ, ତାଙ୍କ ପାଇଁ ବି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଆଉ ତାଙ୍କର ଅମର ଆତ୍ମା କେମିତି ଶାନ୍ତି ପାଇବ, ତା ପାଇଁ ବି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ।